ଦେଖନ୍ତୁ, ପୂଜାରେ ଏଥର ଇଟିଲି କଲା।
ଆଉ ଟିକେ ଟିକେ ଦଉନୁ।
ସେ ଚିନି ଦବ ବୋଲି ହେଥିଲାଗି।
ଚିନି ଦିଆ।
ତ ଦେଖନ୍ତୁ, ପୂଜା ବାଁ ହାତରେ ଇଟିଲି ଥୋଉଛି।
ଟିକେ ଟିକେ ଥୋଉନୁ, ସେଟା ବାଗେଇକି।
ନହେଲେ ବୋହିଯିବ। ଆମ ମାମା ଭଲରେ କରନ୍ତି, ଆମେ କରିପାରୁନୁ। ପୂଜା ବସେଇଲା ନେଇକି ଇଟିଲି। ଆଉ ସେପଟେ ପ୍ରେସରରେ ଝିଅ ପାଇଁ ସିଝା ବସିଛି। ହଁ, ପାଣି ଦିଆହେଇଛି, ପାଣି ଦିଆହେଇଛି। ହାଏ, ନମସ୍କାର, ହାପି ରଜ ସଂକ୍ରାନ୍ତି। ପ୍ରଶାନ୍ତ ସୋନି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ସଂକ୍ରାନ୍ତିରେ ଆପଣମାନେ ସବୁ କ'ଣ କ'ଣ କରିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସମସ୍ତେ ଏନ୍ଜୟ କରନ୍ତୁ ଆଉ ବୁଲାବୁଲି କରନ୍ତୁ, ରଜ ପାନ ଖାଆନ୍ତୁ, ପୋଡ଼ ପିଠା ଖାଆନ୍ତୁ। ଆଉ କହିବି, ଆଉ ଆଜି ତ ଆମର ରୋଷେଇ ଭାବୁଛି ଖେଚୁଡ଼ି ଟିକେ କରିବା ପାଇଁ। ତ ସଜେଇ ସଂକ୍ରାନ୍ତି ଆଜି, ଆଉ କାଲି ତ ଆମେ ଦେଇ ଘରକୁ ପଳେଇଥିଲୁ ଖାଇବା ପାଇଁ, ସେମିତି ସେଥିପାଇଁ ଆମର ସେମିତି କିଛି ହେଇନଥିଲା। ଆଉ ସଂକ୍ରାନ୍ତିରେ ଖେଚୁଡ଼ି ଟିକେ ହେବ, ଡାଲମା ହେବ, ଆଉ କ'ଣ ହେବ ଚାଲନ୍ତୁ ଦେଖିବା। ପିଠା ତ ନିଶ୍ଚିତ ହେବ ଖାଇବା ପାଇଁ। ତ ଆସନ୍ତୁ ଦେଖିବା ଦିନ ଆଇର କ'ଣ କ'ଣ ଭିଡ଼ିଓ ଅଛି। ଆଉ ମୁଁ ଏ ଲୁଗାଟା ପିନ୍ଧି ପଡ଼ିଛି, ସାବିତ୍ରୀ ଲୁଗାଟା। ତ କାଲି ନୂଆ ଲୁଗାଟା ପିନ୍ଧିବୁ। ଦେଖନ୍ତୁ, ଧନ ମୋର ସକାଳୁ ସକାଳୁ କ'ଣ କରୁଛୁ। ତ ଡ୍ରେସ୍ ପିନ୍ଧିକି ଗାଧେଇକି, ସିଏ ବି ଗାଧେଇ ସାରିଲାଣି, ରଜ ପାରି ସାରିଲାଣି ମୋ ଧନ। ତ ଦେଖନ୍ତୁ, ସକାଳୁ ସକାଳୁ ତାର ମୋବାଇଲ ଦେଖା ଆରମ୍ଭ ହେଇଯାଇଛି। ତା ଆଣ୍ଟିରେ ସବୁ ଏ କାମ, ତାକୁ ମୋବାଇଲ ଦେଖିବା ପାଇଁ ତାକୁ ଅଧିକ ଇଏ କରୁଛି। ଗେଲ ସବୁ ପୁରାପୁରି ପୂଜା କରିଦେଉଛି ତାକୁ। ଧନ, ମୋବାଇଲ ବନ୍ଦ କର। ଦେଖନ୍ତୁ, ତାଠୁ ମୋବାଇଲ ଆଣି ବୋଲି ସେ କେମିତି ଅନେଇଛି, ପୁରାପୁରି ଏଇନେ ଇମୋସନାଲ୍ ହେଇଯିବ। ତାର ଆଖି ଆଖି ବି ଲୁହ ହେଇଗଲାଣି। ପୂଜା ମୋର ମାମାକୁ ଆମର ଲୁଗା ପିନ୍ଧେଇ ଦେଉଛି। ମାମା ଗରମ ଯୋଗୁଁ ଲୁଗା ପିନ୍ଧୁନାହାନ୍ତି, ତ ତାଙ୍କୁ ଭିଡ଼ା ଭିଡ଼ି କରି ପୂଜା ଲୁଗା ପିନ୍ଧାଉଛି। ମୋ ଧନ ଏଇଠି। ଦେଖନ୍ତୁ, ଆମ ମାମାର ସିନ୍ଦୁର ଲଗେଇ ସାରିଲା, ଖାଲି ପାଦରେ ଅଳତା ଲଗେଇବା, ତାପରେ ଆମର ମାମାର ରଜ ପାର ହେଇଯାଇଛି। ହଁ, ଗରମ ନା? ହଁ, ଦେଖ, ମାମା ଖାଲି ଟେକି ପକଉଛନ୍ତି। ତାଙ୍କୁ ଖାଲି ଗରମ ଲାଗୁଛି। ହଁ, ଗରମ କଣ, ଆଉ ଘଣ୍ଟାଟେ ଲେଖା ପିନ୍ଧିକି ଥୋଇଦେବା, ବେଶୀ ନାହିଁ, ଥୋଇଦେବା। ମୁଁ ବି ଥୋଇଦେବି। ମାମା ଗରମ ଲାଗୁଛି, ମାମା ଖାଲି ରାଗୁଛନ୍ତି। ଧନ ମୋର ଟିଭି ଦେଖିବେ ବୋଲି କେମିତି ହେଉଛି। ତ ଟିଭି ରହ, ସିଆଡ଼େ ପିଠା କରିବା। ଚାଲ, ଆମେ ପିଠା ବସେଇବା। କ'ଣ କଲା ମାମା? ଆକୁ ଇଟିଲି କରିଦେବା। ବାବା ମାଇ କ'ଣ ହବ? ଚକୁଳି? ତ ଆମର ଇଟିଲି ହବ ଅଛି। ଦେଖନ୍ତୁ, ଆମ ମାମା ଗୋଡ଼ରେ ଅଳତା ଲଗେଇବା ହେଲା, ତାପରେ ଆମେ ଲଗେଇବୁ।
मैं जानता हूँ मोटू पतलू, मुझे पल पल की खबर मिल रही थी, लेकिन जब तक कोई मुझे बुलाता नहीं, मैं आ नहीं सकता था। मोटू पतलू, तुम लोग एक अच्छे इंसान हो। मैं
ଦେଖନ୍ତୁ, ମାମାର ସରିଗଲା, ତାର ମୋର ବି ଦେଖନ୍ତୁ ସରିଗଲା ଅଳତା ଲଗିଆ, ଆଉ ଖାଲି ପୂଜା ବାକି ରହିଲା। ଏବେ ଦେଖିପାରୁଥିବେ, ମୁଁ ତ କାମ ସବୁ ସେତିକି ମାମାକୁ ପିନ୍ଧିଆ ପିନ୍ଧି କରିକି ମାମାକୁ ଅଳତା ଲଗେଇଦେଲି, ମୁଁ ବି ନିଜେ ଅଳତା ଲଗେଇଲି। ପୂଜା ଯାଇଛି ଛାତକୁ ଲୁଗାପଟା ଶୁଖେଇବା, କାହିଁକିନା ମୁଁ ଛାତକୁ ଯାଇପାରିବିନି। ମୁଁ ଗଲେ ମୋତେ ଟିକେ ଅଣନିଶ୍ୱାସ ଟାଇପ୍ର ଫିଲ୍ ହେଉଛି, ତ ସେଥିପାଇଁ ମୁଁ ଯିବିନି। ସିଡ଼ି ଚଢ଼ିଗଲା କଷ୍ଟ ହେଉଛି। ଆଉ ମାମା, ଚାଲନ୍ତୁ ଦେଖିବା ରୋଷେଇ ଘରେ ମାମା ଆଜି କ'ଣ କରୁଛନ୍ତି। କାଢ଼ୁଛନ୍ତି ଆସି ହେଇଗଲାଣି। ଦେଖନ୍ତୁ, ଆମର ପିଠା ହେଇଗଲାଣି। ଏଥରକ ଆମେ ଖାଇବୁ ପିଠା। ମାମା ଆମର ଏଇନେ ସାଇଁ ସାଇଁ କରିଦେବେ ପିଠା। ଦେଖନ୍ତୁ, ମାମା ଆମର ଲୁଗାପଟା ସବୁ ଟେକିକି ଅଣ୍ଟାରେ ଖୋସିକି ଚାଲିଛନ୍ତି ତାଙ୍କ କାମ। ସେ ବି ଏମିତି ପିନ୍ଧେ, ସେ ଖାଲି ଚିଡ଼ୁଛନ୍ତି। ଦେଖନ୍ତୁ, ମାମା ଆମର ଏଇନେ ସାଇଁ ସାଇଁ ଖାଲି କରିଦେବେ। ଖାଲି ତମେ ଅନେଇଥିବ, ମାମା ଆମର ଚାଲିବ ହାତ। ପୂଜା ବସିକି ନିଜେ ନିଜେ ତାର ସେ ଅଳତା ଲଗାଉଛି, କାହିଁକିନା ସେ ରାଗି ଯାଉଛି ଆମ ଉପରେ ଯାହା କହିଲେ, ତ ସେଥିପାଇଁ ସେ ରାଗିକି ନିଜେ ନିଜେ ଲଗାଉଛି। ଲଗଉବ, ଆମ ହାତ ଟିକେ ରିଲାକ୍ସ ମିଳିଲା। ପୂଜା। ଦେଖନ୍ତୁ, ଝିଅ ଆମର ଖଟରୁ ପୁରାରେ ପଡ଼ିଯାଇଛି।
କାନ୍ଦୁଛି ଖାଲି। ମୁଁ କେତେ ଉଚ୍ଚାରେ ତଳକୁ, କେତେ ତଳକୁ ପଡ଼ିଯାଇଛି, ପଛପଟେ ମାଡ଼ ହେଇଯାଇଛି। ଭାଇ ଭଉଣୀ ମସ୍ତି। ଝିଅ ଆମର ଆସନ୍ତି, ପଡ଼ିଯିବ ପଡ଼ିଯିବ। ସାଇକି ଦେଖ, ନା କରନ୍ତି, ଖେଳନ୍ତି ଭାଇ ଭଉଣୀ ଯାଇକି। ଦେଖନ୍ତୁ ମୋ ଧନର କେତେ ହସ। ବାବା ସାଙ୍ଗରେ ଲାଗିଛି। ମାମାଠୁ ଭିଡ଼ୁଛି ଲୁଗା, ମା ମିଛରେ କାନ୍ଦୁଛନ୍ତି। ଦେଖନ୍ତୁ ସେ ଚୁଟି ମାମାର କେମିତି ଭିଡ଼ୁଛି। ଦେଖନ୍ତୁ ସେ କେତେ ଚୁଟି ଭିଡ଼ୁଛି, ଖାଲି ଚୁଟି ଭିଡ଼ିବ। ଦେଖନ୍ତୁ ଦେଖନ୍ତୁ, ଏପଟେ ଦୋଳି ଖେଳୁ ଖେଳୁ ମୋ ପୁଅ ପଡ଼ିଗଲା, ସେ କାନ୍ଦିଲାଣି। ଏପଟେ ଇଏ ମାମା ଚୁଟି ଭିଡ଼ି କେମିତି କରୁଛି ଦେଖନ୍ତୁ। ଦେଖନ୍ତୁ କେତେ ସେ ଭିଡ଼ୁଛି, ସେ ଜମାରୁ ଛାଡ଼ୁନି। ଆଜି ବେଡ଼ସିଟ୍ ପଡ଼ିନି, ଝିଅ ସକାଳୁ ବାନ୍ତି କରିଦେଲା ତ କଢ଼ା ହେଇଛି, ଏଇନେ ପଡ଼ିବ ବେଡ଼ସିଟ୍। ଦେଖନ୍ତୁ କେମିତି ମା ଦେହରେ ଲାଗୁଛି। ଦେଖନ୍ତୁ ଗୋଟେ ପିଲା ପଡ଼େଇ କେମିତି ଲାଗୁଛି। ଭାଇ ଭଉଣୀଙ୍କର ଆଜି pink pink matching, pink blue. ଧନ ତଳେ ଗଡ଼ାନ୍ତି। ହଁ, ସେ ମୋଟୁ ପତଲୁ ଦେଖିଲେ କେମିତି ହେଉଛି। ଦେଖନ୍ତୁ ଭାଇ ଭଉଣୀ ମ୍ୟାଚିଂ। ଝିଅ ପାଇଁ ବି ମୁଁ ଡ୍ରେସ୍ ଆଣିଥିଲି। ଦେଖନ୍ତୁ ଆମର ଖାଇବା ପାଇଁ ଆସିଲା ଖେଚଡ଼ି, ପିଠା, ଡାଲମା। ଝିଅ ସମସ୍ତେ ଆମେ ଖାଇବୁ ଏଇନେ ବସିକି। ଆଉ ସାଇକି ମାଡ଼ ହେଲା ବେଳେ ସାଇ କାନ୍ଦୁଛି। ଦେଖନ୍ତୁ ଗୋସୀମା ନାତି ନାତୁଣୀ ତିନି ଜଣ କେମିତି ମସ୍ତି ଚାଲିଛି ଦେଖନ୍ତୁ। ସେ ଭାଇ ଭଉଣୀ ଯାଇକି ମା କୋଳରେ କିଏ ବସିବେ ବୋଲି ଫାଇନାଲ୍ ହେଇପାରୁନି। ଦେଖନ୍ତୁ କେମିତି ଝଗଡ଼ା ଲାଗୁଛନ୍ତି। ଗରମ ହଉଛି ତ ବାହାରକୁ ଜମାରୁ ଯାଇ ହେବନି, ଏତେ ଗରମ ହେଉଛି ତ ସବୁ ଏସି ଘରେ ଅଛନ୍ତି। ତ ମାମା ଯାଇଥିଲେ, ପୁଣି ରିଟର୍ଣ୍ଣ ଆଇଲେ ହେରି। ଏତେ ଜୋରେ ଗରମ ହେଉଛି, ରହିହେବନି ବାହାରେ, ଦେହ ମୁଣ୍ଡ ଜାଳି ଦେଉଛି ପୁରାପୁରି। ଦେଖନ୍ତୁ ଝିଅ ମୋର କେମିତି ହେଉଛି। ଆଉ ଧନ ତ ମୋର ପାଖରେ ଶୋଇପଡ଼ୁଛି ମା ପାଖରେ। ଆଉ ଦେଖନ୍ତୁ ଇଏ ଆଗେ ଲାଗିଛି, କୁମୁଡ଼ି ଦେଉଛି ଟିକେ, ତାର ସେ ଭଲ ଲାଗି ଛେଚି ଦେଉଛି। ହେଇ ତ ଝିଅ କିଛି ଖାଇନୁ, କିଛି ଖାଇନୁ? ତାର ତ ଖାଲି ହସ ଆଉ, ତାର ଖାଲି ହସ। ଦେଖ ସେ କେମିତି ନାଚୁଛି। ଓହୋ, ତାକୁ ଧନ ବିରକ୍ତ, ଧନ ବିରକ୍ତ କରନି। ଏ ଭାଇ ଭଉଣୀ ଝଗଡ଼ା ଯୋଉ ଭଳିଆ ହଉନ୍ତି କୁହନି। ଦେଖନ୍ତୁ ରଜରେ ଆଜି ପଣସ ଖିଆ ହବ। ବାବା ଅଳ୍ପ ହବ ଖାଇଲେ, ଅଳ୍ପ ହବ। ଦେଖନ୍ତୁ ସାଇ, ମୁଁ ଆଉ ମାମା ପଣସ ବସି ଖାଉଛୁ। ଖାଇବ ଆସନ୍ତୁ, ଟେଷ୍ଟ ବଢ଼ିଆ ଲାଗୁଛି। ଦେଖିକା ହେଲା ହେଇଗଲା। ଦେଖନ୍ତୁ।